ଆମେ ପୁରା ପରଦାରେ ଦେଖିବାକୁ ପଡ଼ିବ ନାଇଁ କି?
ସିନେମା ତିଆରି କରିବା ହିଁ ଗୋଟେ ସଂଘର୍ଷ। ମାନେ ଯେତେବେଳେ ସିନେମାର କଳ୍ପନା ବି ଯେକୌଣସି ଷ୍ଟୋରି କରାଯାଏ, ତାକୁ ପରଦା ଉପରକୁ ଆଣିବା ପର୍ଯ୍ୟନ୍ତ ରିଲିଜ୍ ପରର ବି ଗୋଟେ ଏଇଟା ବଡ଼ ଲମ୍ବା ଜର୍ଣ୍ଣି ଥାଏ। ତ ସମସ୍ତଙ୍କର ଏଥିରେ ପରିଶ୍ରମ ରହିଛି। ପ୍ରବୀରଜୀ ଆଉ ପ୍ରଲଭଜୀ, ମାନେ ପ୍ରଲଭଜୀ ଡିରେକ୍ଟର ଆଣ୍ଡ ପ୍ରବୀରଜୀ ପ୍ରଡ୍ୟୁସର, ସେ ଚେଷ୍ଟା କରିଛନ୍ତି ସିନେମାଟିକୁ କରିବା ପାଇଁ। ଗୋଟେ ଏମିତି ସିନେମା ଆଗରୁ ବି ହେଇଛି, କିନ୍ତୁ ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ କାହାଣୀ ସେଥିରେ, ଆଗରୁ ଯେଉଁଟା ହେଇଥିଲା ସେଥିରେ ଡିଜାୟାର ବୋଲି ଗୋଟେ ସିନେମା ହେଇଥିଲା ବହୁତ ଆଗରୁ, ସେଥିରେ କାହାଣୀ ଅଲଗା ଥିଲା। ଏଥିରେ ସେ ନିଜେ କେମିତି ତାର ଗୋଟେ ପ୍ରତିଭା ଅଛି, because ସମସ୍ତଙ୍କ ଭିତରେ କିଛି ୟୁନିକନେସ୍ ଥାଏ, ତା ଭିତରେ ଯେଉଁ ପ୍ରତିଭାଟା ଅଛି ସେ କେମିତି ତାକୁ ବାହାରକୁ ଆଣୁଛି, ତାର ଆର୍ଟିଷ୍ଟ ଭିତରେ ଗୋଟେ ଗୁଣ ଅଛି, ତାକୁ କେମିତି ଲୋକ ଚିହ୍ନୁଛନ୍ତି, ସେଇଟା ହିଁ କାହାଣୀରେ ଦର୍ଶାଯାଇଛି। ଆଣ୍ଡ ମୋର ଏଥିରେ ଗୋଟେ ସପୋର୍ଟିଂ କ୍ୟାରେକ୍ଟର ରହିଛି। ସୋ ଆପଣମାନେ ସେଇଟା ଦେଖିଲେ ଜାଣିବେ ଯେ what is my role. And basically ଯେମିତି ମୁଁ କହିଲି ଯେ ଫେଷ୍ଟିଭାଲ୍ ପାଇଁ ହିଁ ଆଗରୁ କହିଥିଲେ ଯେ ଆମେ ଏଇଟା କରୁଛୁ। ସୋ ଆଶା କରୁଛି ଯେ ସିନେମାଟି ଫେଷ୍ଟିଭାଲକୁ ଯିବ ଆଉ ତାଙ୍କର ଯେଉଁ ଉଦ୍ଦେଶ୍ୟ ଯାହା ରଖିଛନ୍ତି ସେଇଟାକୁ ସେ ଆଚିଭ୍ କରିବେ।
ନା, ଏଭଳି ସିନେମା ଦର୍ଶକମାନେ କହୁଛନ୍ତି କି ଟ୍ୟାକ୍ସ ଫ୍ରି ହେବା ଦରକାର ବୋଲି। ଆପଣଙ୍କୁ ବି ଲାଗୁଛି?
ଆମର ସବୁ ସିନେମା ପାଇଁ ତ ଅଲରେଡ଼ି ଗୋଟେ ଆପଣ ଦେଖିଥିବେ ଯଦି ଗୋଟେ ବାଇଲ ଅଛି, ମୁଁ ପଢ଼ିଥିଲି ସେତେବେଳେ ଅଛି, ସବୁ ସିନେମାକୁ କମ୍ପଲସରି ଚଲାଇବା ବୋଧେ ମାସେ ଆଉ ଟ୍ୟାକ୍ସ ଫ୍ରି ପାଇଁ ହିଁ ଅଛି କିଛି ଦିନ। ସୋ ଆମ ପାଇଁ ବେଟର୍ ରହିବ, ଯେହେତୁ ଆମେ ଯେଉଁ ପରିସ୍ଥିତି ଦେଇ ଯାଉଛୁ ପୁରା ଇଣ୍ଡଷ୍ଟ୍ରିରେ, ଟ୍ୟାକ୍ସ ଫ୍ରି ହେଲେ ହିଁ ସବୁ ସିନେମାର ଗ୍ରୋ, କେବଳ ଏଇ ସିନେମା ନୁହେଁ, ପ୍ରତ୍ୟେକ ସିନେମା ପାଇଁ ଟ୍ୟାକ୍ସ ଫ୍ରି ହେଲେ ହିଁ ଟିକେ ସୁବିଧା ହେବ ଆଣ୍ଡ ଗୋଟେ ଗ୍ରୋଥ୍ ହେବ, ଗୋଟେ ଇକୋନୋମିକାଲ ଗ୍ରୋଥ୍ଟେ ହେଇପାରିବ ବୋଲି ଆଶା ଅଛି। Thank you.